ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଆପଣଙ୍କ ଜୀବନର ସଫଳତା ନିଜର ଭାବନା ଏବଂ ପ୍ରୟାସ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ସଫଳତା ଆପଣଙ୍କ ପାଖକୁ ଆସିବ। ସେହିପରି ସକାରାତ୍ମକ ଚିନ୍ତା କରନ୍ତୁ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ି ଚାଲନ୍ତୁ। ଆପଣ ସଫଳତା ନିଶ୍ଚୟ ପାଇବେ। ଆଜିର ପଞ୍ଚାଙ୍ଗ 30 ନଭେମ୍ବର 2024, ଦିନ ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 3 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାସ୍ତି। ଆଜିର ଶୁଭବେଳା ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ତୈଳଯୁକ୍ତ ଏବଂ ଆମିଷଯୁକ୍ତ ଖାଦ୍ୟ ନିଷିଦ୍ଧ। ତେବେ ଜାଣିନେବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଦିନଟି କର୍କଟ ରାଶିର ଲୋକମାନଙ୍କ ପାଇଁ ଏକ ସାଧାରଣ ଓ ମିଶ୍ର ଫଳାଫଳ ଦିନ ହୋଇପାରେ। ଆପଣ ନିଜ ମନୋଭାବ ଏବଂ ମାନସିକତା ଉପରେ ନିୟନ୍ତ୍ରଣ ରଖିଲେ ଦିନଟି ସଫଳ ହେବ। କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ, ଯାହା ଆପଣଙ୍କୁ ଦୃଢ଼ ଓ ସଚେତନ କରିବ। ପରିବାର ସମ୍ପର୍କରେ ଅନ୍ୟମାନଙ୍କ ସହ ସମନ୍ୱୟ ରଖିବାରେ ଭୁଲ କରନ୍ତୁ ନାହିଁ। ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢ଼ିପାରେ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କ ନିପୁଣତା ଓ ପ୍ରବନ୍ଧନ କୌଶଳ ଅନ୍ୟମାନଙ୍କ ମଧ୍ୟରେ ପ୍ରଶଂସା ଲଭିବ। କିଛି ସହକର୍ମୀ ସହ ମତଭେଦ ହେବାର ସମ୍ଭାବନା ରହିଛି। ତାକୁ ଶାନ୍ତ ଭାବେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏକ ସାଧାରଣ ଦିନ ରହିବ, କିନ୍ତୁ ପ୍ରାର୍ଥିତ ଫଳ ମିଳିପାରେ। ପରିବାରରେ ଆପଣଙ୍କ ପାଇଁ ନିଜ ମନୋଭାବ ବ୍ୟକ୍ତ କରିବାର ଶୁଭ ସମୟ ଅଟେ। ଆପଣଙ୍କ ସହଯୋଗ ଓ ସଫଳତା ପରିବାରରେ ଆନନ୍ଦ ଓ ଗର୍ବ ଆଣିପାରେ। ଜୀବନସାଥୀ ସହ ଭଲ ସମୟ ଅତୀତ ହେବ, କିନ୍ତୁ କିଛି ଭୁଲ ବୁଝାମଣା ହେବାର ସମ୍ଭାବନା ରହୁଛି। ଆର୍ଥିକ ଦୃଷ୍ଟିକୋଣରୁ ଏକ ଶାନ୍ତ ଦିନ ହେବ। ଅପରିକଳ୍ପିତ ଖର୍ଚ୍ଚ କମିବ। ତେବେ ନୂଆ ଯୋଜନା କରିବାର ପୂର୍ବରୁ ମନୋଯୋଗ ଦେବା ଆବଶ୍ୟକ। ଅନ୍ୟମାନଙ୍କ ସହ ଅର୍ଥ ସମ୍ବନ୍ଧିତ ଚର୍ଚ୍ଚାରେ ସାବଧାନ ରହନ୍ତୁ। ଜମା ମୂଳଧନ ଲାଭକାରୀ ହୋଇପାରିବ ନାହିଁ। ଅନ୍ୟମାନଙ୍କ ସହ ଅର୍ଥ ସମ୍ବନ୍ଧିତ ଚର୍ଚ୍ଚାରେ ସାବଧାନ ରୁହନ୍ତୁ। ମାନସିକ ଟଣାଓଟରା ଏବଂ ଶାରୀରିକ ଅସୁବିଧାରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କ ନିଜର ପ୍ରାଧାନ୍ୟ ହେବା ଆବଶ୍ୟକ। ଏକ ସୁସ୍ଥ ଜୀବନ ହେତୁ ନିୟମିତ ଆହାର, ବ୍ୟାୟାମ ଓ ଯୋଗ ଅନୁଷ୍ଠାନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଆପଣଙ୍କର ମନ ଶାନ୍ତି ରହିବ ଏବଂ ଦିନଟି ଅତି ସୁନ୍ଦର ରହିବ।